ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ OPTCL ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ହେବ ଏବଂ କେଉଁ ପଦବୀ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ OPTCLରେ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ଏଠାରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍ OPTCL management trainee electrical ପଦବୀ ପାଇଁ ଆବେଦନ ମାଗିଛି। ଆପଣମାନଙ୍କୁ ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ ପଦବୀ ପାଇଁ ଆବେଦନ କରିବାକୁ ପଡ଼ିବ। ତ ଏଠାରେ ମୋଟ ଆପଣଙ୍କର 50ଟି ପଦବୀରେ ନିଯୁକ୍ତି କରାଯିବ। ପ୍ରାର୍ଥୀମାନଙ୍କୁ ଧ୍ୟାନ ରଖିବା ଉଚିତ ଯେ OPTCLର ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଶେଷ ହେବାକୁ ଯାଉଛି। ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ careers.optcl.co.inକୁ ଯାଇ ଆବେଦନ ଫର୍ମ ପୂରଣ କରିପାରିବେ। ତ ଆପଣମାନେ ଏଟାକୁ ଅନଲାଇନ୍ ହିଁ ମାଧ୍ୟମରେ ହିଁ ଫର୍ମଟିକୁ ଫିଲ୍ କରିପାରିବେ। ନିଯୁକ୍ତି ସମ୍ବନ୍ଧୀୟ ଯେତେ ବି ଅଛି, ମୁଁ ଆପଣଙ୍କ ସମ୍ବନ୍ଧୀୟ ଯେତେ ବି ଆବଶ୍ୟକ ବିବରଣୀ ମୁଁ ଏଠି ଆପଣଙ୍କୁ କହିଦେଉଛି। ଆବେଦନ କରିବାର ଶେଷ ତାରିଖ ପାଖେଇ ଆସିଛି ଓ ଯେଉଁଟାକି ଆପଣଙ୍କର OPTCLରେ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ମେ 16, 2023 ତାରିଖ ସ୍ଥିର କରାଯାଇଛି। ଆପଣମାନଙ୍କ ପାଖରେ ସମୟ ନାହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଜର ସାଙ୍ଗସାଥିମାନଙ୍କୁ ଯେଉଁମାନେ କରିଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେଇ ମାଧ୍ୟମରେ ହିଁ ଆପଣମାନେ ସେୟାର କରନ୍ତୁ ସେମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲର 50ଟି ପଦବୀ ପୂରଣ ପାଇଁ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍ ଦ୍ୱାରା ହିଁ ନିଯୁକ୍ତି ଡ୍ରାଇଭ୍ ପରିଚାଳିତ ହେଉଛି। ତ ଆପଣମାନଙ୍କୁ ଏଠି ଆପଣଙ୍କୁ ଗୋଟେ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ କ୍ୟାଟେଗୋରୀ ୱାଇଜ୍। ତ SCBC ପ୍ରାର୍ଥୀଙ୍କୁ ଆପଣଙ୍କୁ 1180 ଟଙ୍କା ଦେବାକୁ ପଡ଼ିବ ଏବଂ SC, ST, PWD ବର୍ଗର ପ୍ରାର୍ଥୀଙ୍କ ପାଇଁ 590 ଟଙ୍କାର ଶୁଳ୍କ ସ୍ଥିର କରାଯାଇଛି କିମ୍ବା ପେ କରିବାକୁ ଆପଣମାନଙ୍କୁ ପଡ଼ିବ। ତ କେମିତି ଚୟନ କରାଯିବ? ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପଦବୀ ପାଇଁ ଗେଟ୍ 2023 ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଏଥିରେ 100ରୁ ସେମାନଙ୍କ ଦ୍ୱାରା ପ୍ରାପ୍ତ ମାର୍କ ଆଧାରରେ ପ୍ରାର୍ଥୀମାନେ ବ୍ୟକ୍ତିଗତ ସାକ୍ଷାତକାର ପାଇଁ ସର୍ଟ ଲିଷ୍ଟ ବର୍ଗ ବିବେଚିତ ହେବେ। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କର 100ରୁ ସେମାନଙ୍କର ଯେଉଁ ଯେତେ ମାର୍କ ଆଣିଥିବେ, ସେଇ ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ସର୍ଟ ଲିଷ୍ଟ ତିଆରି କରାଯିବ। ସର୍ଟ ଲିଷ୍ଟରେ ଆପଣଙ୍କୁ ଭାଇବା ଟେଷ୍ଟରେ ଆପଣମାନଙ୍କୁ ସାକ୍ଷାତକାର କରାଯିବ। ତ ଏଟାକୁ ଆପଣମାନେ କେମିତି ଆବେଦନ କରିବେ? ତ ସର୍ବପ୍ରଥମେ ଆପଣମାନେ optcl.co.inକୁ ଯିବେ। ସେଠାରେ ଗଲା ପରେ ଯେଉଁ ହୋମ୍ ପେଜ୍ରେ କ୍ୟାରିୟର ଟ୍ୟାବ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେଇଠି କ୍ଲିକ୍ କଲା ପରେ ଯେଉଁ GATE 2023 management training ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେତେ ବି ଡକୁମେଣ୍ଟସ୍ ଗୁଡ଼ାକ ମାଗିବ, ସେସବୁକୁ ଦେଇକି ଆପଣମାନେ ଫର୍ମଟିକୁ ଫିଲ୍ କରିଦେବେ। ଫିଲ୍ କରିକି ଆପଣମାନେ ଲାଷ୍ଟରେ ଆପଣଙ୍କର ଫି ପେମେଣ୍ଟ କରିବେ। ଫି ପେମେଣ୍ଟ କଲା ପରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତ ଫ୍ରେଣ୍ଡସ୍, ଏ ଥିଲା OPTCL ତରଫରୁ ଆସିଥିବା ଭେକେନ୍ସି। ଯଦି ଆପଣମାନେ ଚାହୁଁଛନ୍ତି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରନ୍ତୁ। ଆପଣମାନଙ୍କ ପାଖରେ ସମୟ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।